ଆସନ୍ତୁ ଆଜି ଆମେ ଘରେ ନିଜେ ତିଆରି କରିବା ମାତ୍ର 30 ସେକେଣ୍ଡରେ ଗରମ ମସଲା ପାଉଡ଼ର, ଯାହାକି ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଯେକୌଣସି ତରକାରୀରେ ପକାଇ ପାରିବେ ଗରମ ମସଲା ପାଉଡ଼ର। ଆଶା କରୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗୁଛି ନିହାତି please like, comment, share and subscribe କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସ 9312 ସ୍ୱାଗତ କରୁଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ନେଇଛି ଆମେ ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୁଜୁରାତି, ଗୋଲମରିଚ ଆଉ କିଛି ତେଜପତ୍ର। ଦେଖନ୍ତୁ, ହେଲା ଗୁଜୁରାତି ତିନୋଟି ନେଇଛି, ଅଳେଇଚ ତିନୋଟି ନେଇଛି, କିଛି ଗୋଲମରିଚ। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡର ଛୋଟ ଜାରରେ ନେଇଯିବା। ସବୁତିକ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ବା ଶିଳରେ ବି ଚୁରି ପାରିବେ। ଏବେ ଦେଖନ୍ତୁ, ଆମର ମାତ୍ର 30 ସେକେଣ୍ଡ ରେଡ଼ି ହେଇଗଲା, ପୁରା ଚିକଣ ପାଉଡ଼ର ତିଆରି ହେଇଗଲା, ଗରମ ମସଲା ପାଉଡ଼ର। ଏମିତି ଆକାର ଦେଖନ୍ତୁ, ଏବେ ହେଇଗଲା। ଯେତିକି ଜିନିଷ ନେଇଥିଲେ ଆମ ପାଇଁ ବହୁତ ଭଲ ହେଇଛି। ଆପଣ ତରକାରୀରେ ହାଫ୍ ଚାମଚ କିମ୍ବା ଫୁଲ୍ ଚାମଚ ତରକାରୀ ଦେଖିକିନି ପକାଇବେ। ଆଉ ହେଇସାରିଲା ପରେ ଦେଖନ୍ତୁ, ଏଇନେ ଗୋଟେ ଛୋଟ ଡବା ନେଇକିନା ସେ ଡବାରେ ପୂରେଇକି ରଖିଦେବେ, ଯାହାଦ୍ୱାରା ଆପଣ ଯେତେବେଳେ ଚାହିଁବେ ସେତେବେଳେ ତରକାରୀରେ ପକାଇ ପାରିବେ। ଆଶା କରୁଛି ଟିକେ ଭଲ ଲାଗିଥିବ ଛୋଟ ଭିଡ଼ିଓଟିଏ। ଯଦି ଭଲ ଲାଗିଛି, please like, comment, share and subscribe କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଡବାରେ ପୂରେଇକି ରଖନ୍ତୁ। ଆଉ ଅଳ୍ପ ଜିନିଷ ଦେଖନ୍ତୁ ଆମେ ନେଇଥିଲେ, ତା ଭିତରେ ବି ଆମର ଏତିକି ପାଉଡ଼ର ତିଆରି ହେଇଗଲା, ଯାହାଦ୍ୱାରା ଆମର ନିହାତି 15 ଦିନ ହେଇଯିବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।